ଧରିବ ବୋଲେ ଏକାଥରେ ଖାଇଦେବ ଗୋଟା। ଦେଖୁନ।
ସେଠି ଶୋଇଛି।
ଆରେ, ପୁରା ପାଖକୁ ଆଣିଲେଣି, ଦେଖ।
ଅନେଇଛି ପୁରା ଇଆଡ଼କୁ ଗାଡେଇ ଗାଡେଇକି।
ବଳ ଅଛନ୍ତି ହେଇଠି ସେଇଆଡ଼େ। ଫଟୋ କେମିତି ଛାଡୁଛି। ଇଏ କ'ଣ ହଉଛି ଦେଖନ୍ତୁ। ବଡ଼ କଇଁଚ।
ବଡ଼ କଇଁଚ।
ସଂଖ୍ୟା ପୁରା। Hey guys, Jay Jagannath, welcome to my Sanu Vlogs. So guys, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କେଉଁ ଜାଗାରେ ନା ନନ୍ଦନକାନନ ଜାଗାରେ ହେଲା। ମାନେ ନନ୍ଦନକାନନ ଆଜି ବୁଲିବାକୁ ଆସିଛୁ। ଆମେ କିଏ କିଏ ଆସିଛୁ, ସୋ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଗାଇସ୍, ଆମେ ଆସିଛୁ ଅଲତା ଏର ମୋର। ଏଇଠି ଦେଖ, ଆସିକି ଆମେ ବସ୍ରୁ ଓହ୍ଲେଇ ପଡ଼ିଛୁ ବର୍ତ୍ତମାନ ଆଉ ଯାଉଛୁ ନନ୍ଦନକାନନ ଭିତରକୁ। ଟିକେଟ୍ ଫିକେଟ୍ କରିକି ପୁରା ଯିବୁ। ଆଉ ଚାଲ, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ବାହାରଟା। ଏଇଟା ଦେଖନ୍ତୁ ବାହାରେ। ନନ୍ଦନକାନନ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଗାଇସ୍। ମାନେ ସବୁ ମାନେ ଖତମ କରିଦେଲୁ। ମାନେ ପାଣି ବୋତଲ ଟିକେଟ୍ ଲାଗିଲା, ସବୁ କିଛି କୁରକୁରି ବିସ୍କେଟ୍ ଯାହା ଆଣିଥିଲୁ ସବୁ ଟିକେଟ୍ ଲାଗିଲା। ଟିକେଟ୍ ଦେଇକି ସବୁ ସାରିକି ବର୍ତ୍ତମାନ ବାହାର ଭିତରକୁ ଏଣ୍ଟ୍ରି କଲୁ ହେଲା। ଚାଲ, ଭିତର ଦୃଶ୍ୟଟା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ପୋଜିସନଟା ଦେଖନ୍ତୁ କିଭଳିଆ ଦୃଶ୍ୟ ବାହାରେ, ମାନେ ଭିତର ଏଣ୍ଟ୍ରି କରୁ କରୁ।
ହ୍ୟାଲୋ।
ଫାଷ୍ଟ ଆସୁ ଆସୁ ଏଇଟା ଦେଖିବେ ହେଲା। ଏଇଥିରେ ବସିକି ଗଲେ ବି ହେବ, କିନ୍ତୁ ବସିକି ଯିବାନି, ଟାଇମ୍ ଲସ୍ କଲେ ଭଲ ନାହିଁ। ଫାଷ୍ଟ ଏଣ୍ଟ୍ରି ବାଘ। ଏଇ ଦେଖନ୍ତୁ, ବର୍ତ୍ତମାନ ଯାଉଛୁ ମାନେ ପକ୍ଷୀ ସେଣ୍ଟରକୁ। ଫାଷ୍ଟ ଅଛି ଆମର ଏଇଠି ଏଇପଟେ ପକ୍ଷୀ। କେଉଁ ପକ୍ଷୀ ଦେଖିବା? ଦେଖନ୍ତୁ ଜାଗାଟା ପୁରା ଫାଷ୍ଟରୁ ଲାଷ୍ଟ। ଏଇଟା ପୁରା ମୟୂର, ଧଳା ମୟୂର। ସେଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗାଇସ୍। ଦେଖନ୍ତୁ, ଏଇଟା ତ ଜାଲି ଲାଗିଯାଇଛି, ଟିକେ ଇଏ ଅଡ଼ ଦେଖାଯାଉଛି। ଧଳା ମୟୂର, ସେ ଗୋଟେ ଖଇରିଆ ମୟୂରଟେ ଅଛି। କେଉଁ ମୟୂର? ଏଇ ମୟୂର। ଏ ଭିତରେ ଏଣ୍ଟ୍ରି ପୁରା ପେଟେଇକି ଶୋଉଛି।
ମୟୂର।
କେତେ କେଡ଼େ କେଡ଼େ ବଡ଼ ମୟୂର! ହଁ, ପେଟିଆ ମାରିକି ପୁରା ବସିଛି। ଲାଇଟ୍। ଏଇଟା କ'ଣ? କେତେ ବଡ଼ ପକ୍ଷୀ!
ସୋ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ପକ୍ଷୀ ଟେଣ୍ଟୁଆ, ଦେଖନ୍ତୁ।
ଏଇଟା ଗାଇସ୍ ଦେଖନ୍ତୁ, ଏଇଟା କ'ଣ ପୁରା ପାଖରୁ। ତାଇ ବା ବେକ ମୁଡ଼ିକି ରଖିଛି କିଏ ଏ? କେତେ ବଡ଼ ପକ୍ଷୀ ହେଲା! ଏଇଟା କୋଉ ପକ୍ଷୀ ଦେଖନ୍ତୁ। ଏ ଭିତରେ ଅଛନ୍ତି ଦେଶୀ କୁକୁଡ଼ା, ବଣ କୁକୁଡ଼ା। ଏପଟେ ଗୋଟେ ଆଉ ଗୋଟେ ଅଛି ଦେଖ, ଟେଣ୍ଟୁଆ ନା ଏଇଟା କ'ଣଟେ? ହାଡ଼ଗିଳା। ଏଇଟା ହାଡ଼ଗିଳା, ହାଡ଼ଗିଳା ଏଇଟା। କେତେ ବଡ଼ ଥଣ୍ଟ ଦେଖୁଛ? ତା ଆଖି, ତା ନାକ କେତେ ବଡ଼। ଏଇପଟେ କୁଜି ମୟୂର ଅଛନ୍ତି। ପକ୍ଷୀ ସେଣ୍ଟରଟା ଏଇଟା। ଆଉ ବଗ ଆଗକୁ ଅଛି ଆହୁରି। ଏଇପଟକୁ ଦେଖନ୍ତୁ, ଏଇପଟେ ଯିବା ଚାଲ। ଅଲଗା ଏଇପଟକୁ ଆସ। ଏଇଠି ମାନେ ଭୁଲିବନି ବୋଲି ହେଲା ଲୋକେସନ୍ ଦିଆହେଇଛି। ଏଇଠି ଦେଖନ୍ତୁ, ଲୋକେସନ୍ ଅଛି ଏଇଠି। ଲୋକେସନ୍ ମାଧ୍ୟମରେ କୁଆଡ଼େ ବି ଯାଇପାରିବ। ଆଉ ଗୋଟେ ଜାଗା ଆପଣଙ୍କୁ ଦେଖେଇବି, ପୁରା ବହୁତ ବଢ଼ିଆ। ଦେଖନ୍ତୁ ଏଠି। ଓ ଇଆଡ଼େ ଆସ, ଇଆଡ଼େ। ଗାଇସ୍ ଦେଖନ୍ତୁ, କି ଭଳିଆ ବଗ ଭିତରେ ବଇଛନ୍ତି, ଅସଂଖ୍ୟ ବଗ ପୁରା। ଓ ବାବା, ଏଇଭଳି କିଛି ଏଇଟା ଅଛି। ହଉ ଦେଖିଲ। ହଉ, ଆମେ ବର୍ତ୍ତମାନ ଏଇ ଭିତରେ ଆମେ ଅଛୁ ହେଲା। ଆଗକୁ ଆହୁରି ଦେଖିବା ବହୁତ ଜିନିଷ ପ୍ରକାର। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଗାଇସ୍ କେବେ ଭୁଲିବେନି ନା କ'ଣ ଭାଇ? ସବସ୍କ୍ରାଇବ୍ ଏଟା ଆମର ନିହାତି ଜରୁରୀ, ହଁ ଦରକାର। ଆଉ ଚାଲ, ଏବେ ଆଉ କିଛି ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତ ଭାଇ ଟ୍ରେଲର, ଆହୁରି ବାକି ପିକ୍ଚର ହେଇ। ଚାଲ ଭିତରକୁ ଯିବା, ଚାଲ କହୁଛି କ'ଣ ନା ଦେଖିବା। ଆଉ ଗୋଟେ ଦେଖ, ଆମର ଗୋଟେ ମେଟ୍ରୋ ଟ୍ରେନ୍ ଭଳିଆ ହେଇପଟେ ଗୋଟେ ଅଛି। ସେ ତ ବହୁତ ଦୂରରେ ଅଛି, ଦେଖାଯାଉନଥିବ।
ଏଇ ଖୋଲା ପଡ଼ିଆ ଭଳିଆ ଏଇଟା, ବହୁତ ପାଣିଟା ଏଇଟା ହେଲା। ଚାଲ ଯିବା ଆମେ ଆଗକୁ। ଆଉ ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ମଜା ମଜା ଆଗକୁ ଅଛି ନା କ'ଣ ଭାଇ? ହଉ ଚାଲ। ଭାଇର ଆଜି ଟିକେ ମନ ଦୁଃଖ ହେଇଯାଇଛି। କୋଟରା ତମେ ଜାଣିନ?
ନା।
ଏ ଭଗବାନ, କୋଟରା ଜାଣିନ?
କାଦରେ।
ଜଙ୍ଗଲୀ କୋଟରା ଦେଖନ୍ତୁ, ଦେଖନ୍ତୁ ଗଣ୍ଡା କେତେ ବଡ଼।
पानी में घुस जाएगा, जल्दी देखो। এখানে আর একটা আছে, দুটো আছে।
ଏ ରେ ଶଳା, ପୁରା ହ୍ୱାଇଟ୍ ଗଣ୍ଡା। ଏଇଠି ଗୋଟେ ଆହୁରି ଏଇପଟେ ଖାଉଛି। ଏ କେତେ ବଡ଼ ହେଇଛି ନା?
ପାଣି କେମିତି?
ଆଉ ତା ହାତ ମାନେ ପିଠି ଖଣ୍ଡିଆ ହେଇଯାଇଛି। ଗୋଟେ ଏଇପଟେ ଠିଆ ହେଇଛି। ଗାଇସ୍, ଦେଖନ୍ତୁ ଏଇଠି ଗଣ୍ଡା।
दूसरा कारण बॉडी का वेट ज़्यादा है ना, पाँव छोटा।
আর একটা আছে।
इसीलिए पानी में ज़्यादा हल्का से हाँ।
ଯାଇଛି ପୁରା ବାହାରୁନି, ବାହାରୁଛି ପୁଣି ବୁଡ଼ି ଯାଉଛି। ଦେଖନ୍ତୁ ଏଇ ପୋଜିସନରେ ଦେଖନ୍ତୁ କେଡ଼େ ବଡ଼ ଇଏ। ଏଟା ଫଟୋ ଫଟୋ ଉଠିବା। ବର୍ତ୍ତମାନ ଡାଇନୋସର। ଚାଲ ଭିତରକୁ। ଏଇଠି ପାଖରେ ଗୋଟେ ଅଛି ବୁଢ଼ା ସାପ।
ଅଜଗର, ଅଜଗର।
ଅଜଗର ଏଇଠି ବା। ଏଇଟା କ'ଣ ରଣା? ଏଇଟା କି ସାପ? ଏଇଟା ହଉଛି ରଣା ସାପ। ଏଇଠି ଏଇ ଗୋଟେ ଧମଣା।
କୁବ୍ରା।
ବହୁତ ବଡ଼ ମୁଣ୍ଡ କେମିତି ଛାଡୁଛି। ଭାଇ ଦେଖନ୍ତୁ କଇଁଛ। ଏ ସଲୁ ଚୋବେଇବାକୁ ଧାଉଁଛି। ଆରେ ଏଇ ଉପରକୁ ଦେଖ, ଏଇ ଉପରକୁ, ଏଇ ଉପରକୁ ଦେଖ ତା ମେଞ୍ଚାରେ ପୁରା କମ୍ କୋଉ ପୋଜିସନରେ ଚାଲି। ଏଇ ତା ଖାଇବୁ, ଭୋକ ଲାଗିଲାଣି। ଦେଖ କେମିତି ହଉଛି।
ମରିଯାଇଛି ବୋଧେ ନା କ'ଣ?
କାଇଁ ମରିବ? ଏ ଭାଇ, କେତେ ବଡ଼ ସାପ! ଇ ବାବା! ଭିତରେ ଆଉ ଗୋଟେ ସାପ ଅଛି। ଆରେ ତା ମୁଣ୍ଡ କୁଆ ହେଲା?
ପାଣି ଫୋପାଡ଼ି ଦେବି। ବାଳୁ ନେଇକି ଆଇଛ, ପିଇବନି ତ ଖାଲି ନେଇକି ଆଇଛ।
ପିଇବା ବା।
କି ଅଜଗର?
ହଁ, ଅଜଗର କଣ ଲାଗିଛି?
ଆନାକୋଣ୍ଡା ଅଛି।
କଇଁଛ, ଧଳା ଧଳା କଇଁଛ, ହଳଦିଆ କଇଁଛ। ଦେଖ ଦେଖ, ହଳଦିଆ କଇଁଛ ଦେଖୁଛ? ଏଇ ଦେଖନ୍ତୁ ଟ୍ରେନ୍, ଟ୍ରେନ୍ ବି ଏଇପଟେ ଯାଉଛି, ମାନେ ବୁଲିବା ପାଇଁ। ହଁ, ଲୋକ ବୁଲୁଛନ୍ତି ନା।
ଇଏ କଣ ଆସି ଯାଉଛି?
ଇଏ କ'ଣ ହେଉଛି ଦେଖନ୍ତୁ। ଆମର ତ ଯାହା ହେଲା ହେଲା, ମୁଁ ଭିଡ଼ିଓ କରିପାରିଲିନି। ମାନେ ମାଙ୍କଡ଼ ଛଡ଼େଇ ନେଗଲା ଯାହା କିଣିଥିଲି, ବିସ୍କୁଟ, ମିକ୍ସଚର୍, ଯାହା ଖାଇବା ଜିନିଷ ସବୁ ଛଡ଼େଇ ନେଇକି, ପାଣି ବୋତଲଟା ଲାଷ୍ଟକୁ ଟିକେଟ୍ କରାହେଇଥିଲା ଛଡ଼େଇକି। ଚାଲ ଆମେ ଏବେ ଦେଖିବା ପଶୁ, ବାଘ, ଭାଲୁ, ସିଂହ। ଏହା କ'ଣଟେ? ସିଂହ। ଧରି। ଗାଇସ୍, ଦେଖନ୍ତୁ ସିଂହ। ବିଶ୍ୱାସ କରନ୍ତୁ, ମାଙ୍କଡ଼ ପୁରା ଛଡ଼େଇକି ଧରିକି ପଳେଇଲା ଆମର ମୁଡ଼ିକି, ମାନେ ଦାନ୍ତିକିଲି ଆଉ ବିସ୍କୁଟ ସବୁ ଧରିକି ଆଣିଥିଲୁ ଖାଇବୁ ବୋଲି, ସବୁ ଛଡ଼େଇକି ଧରିକି ପଳେଇଲା। ବର୍ତ୍ତମାନ ଖାଲି ପାଣି ବୋତଲଟା ଅଛି, ଯେଉଁଟା ଟିକେଟ୍ କରାହେଇଛି। ସେଇଟା ଖାଇବା ବି ଟିକେଟ୍ କରାହେଇଥିଲା, କିନ୍ତୁ ଲାଭ ହେଲାନି କିଛି। ଚାଲ ଯିଏ ଯାହାର ସବୁ ଶୋଇ ପଡ଼ିଛନ୍ତି ଆଉ। ଏଇ ଦେଖ, ଏ ମୋ କ୍ୟାମେରା ଦେଖୁନ।
ସେଠି ଶୋଇଛି।
ଆରେ, ପୁରା ପାଖକୁ ଆଣିଲେଣି, ଦେଖ।
ହୁଁ ହୁଁ
ବାଘ ଏଇଠି ହେଲା। ଏଇଠି ଗୋଟେ ବାଘ ଶୋଇଛି।
ଏଠି କୋଉଠି ଶୋଇଛି? ଓହୋ, ସେଠି।
ଦାହାଡ଼ି ଦବ ବୋଲେ ମୁତି ପକେଇବ ଲୋକ।
ଖାଇଦବ ଗୋଟା ଏକାଥରେ।
ଅନେଇଛି ପୁରା ଇଆଡ଼କୁ ଗାଡେଇ ଗାଡେଇକି। ତାକୁ ତମର
ବାଘ, ବାଘ। ବର୍ତ୍ତମାନ ଦେଖିବେ ହାତୀ। ଆମର ହାତୀ ପାଖକୁ ଆମେ ଯାଉଛୁ ପୁରା। ଦେଖନ୍ତୁ ଏନ୍ତା। ହାଇ ଗାଇସ୍, ଏଇଠି ଗୋଟେ ମାଙ୍କଡ଼। କେତେ ଛୋଟ ମାଙ୍କଡ଼ ଦେଖୁଛ? ହାତୀ ସେଣ୍ଟରକୁ ଆଇଲି। ବଇଛନ୍ତି ଯିଏ ଯୁଆଡ଼େ।
କେମିତି କରୁଛୁ? ଆଜି ତୋତେ ଗୋଟେ ଚୁମା ଦେଇଦେବି ଆ।
ମାଙ୍କଡ଼ ପୁରା ପାଖରେ। ଚିତା ବାଘ ଏଇ ଦେଖନ୍ତୁ, ଏଇ ଭିତରେ ଗଛ ଉପରେ ପୁରା ଚଢ଼ିକି ରହିଛି। ଗଛ ଉପରେ ପୁରା ବସିଛି। ଚାଲ, ଆମେ ଆଉ କୁଆଡ଼େ ଦେଖିବା, ଆଉ କ'ଣ ଅଛି। ଆଉ ନାହାନ୍ତି। କେତେ ବଡ଼ ବାଘ!
ଦୂରରୁ କ୍ୟାମେରା।
ବାସୁ।
ବାସୁ। ଆଉ ବାଘ ଅଛି, ଆଗକୁ ଆସ।
ଏଇ କେତେ ବଡ଼!
ଦେଖିଲୁଣି?
ଓଟ ପକ୍ଷୀ ଧଇଲ ଜୁମ୍ କରେ। ବାବାରେ, କେତେ ବଡ଼ ଠିଆ ହେଇଛି ଦେଖୁଛ?
ଅଷ୍ଟ୍ରିଚ ମାନେ ଓଟ ପକ୍ଷୀ।
ଦିଟା ଅଛନ୍ତି ନା?
ହୁଁ, ଇଆଡ଼େ ପ୍ରବଳ ଅଛନ୍ତି, ହେଇଠି ସେଆଡ଼େ।
ଆଉ ଗୋଟେ ସେପଟରେ ଯିବା, ପଛପଟେ। କେତେ ବଡ଼!
କେତେ କେତେ ବଡ଼! କେଡ଼େ ବଡ଼ ପାଟି କରୁଛି। ତା ଦେହଟା ଦେଖୁଛ?
10 ଫୁଟ ନବ, ଧରିଲୁ ଫୋନ୍। ବଡ଼ ବଡ଼।
ବାପରେ ବାବା!
ଏଇଠିକା ଏଇ ସାଇଡ୍ ଗୋଲୁଆ ଗଲା କୁଆଡ଼େ?
ଦେଖିଲୁ ହେଲା, ଦେଖୁଛୁ କେତେ ବଡ ଜିରାଫ।
ଏ ପାଖକୁ ଆଇଲା, ପାଖକୁ ଆଇଲା।
ଡାଳ ଖାଇ।
ଦୌଡ଼ିଆ, ଦୌଡ଼ିଆ ଗୁଲୁ, ରେ ଦୌଡ଼ିଆ, ପଳେଇ ଯିବ। ଦୌଡ଼ିଆ, ଦୌଡ଼ିଆ, ଜିରାଫ ଦେଖିବୁ, ଦୌଡ଼ିଆ।
ଏ ଦେଖ ଦେଖ, ଜିରାଫ ଏଇ ଦେଖ।
ଏଇଗୁଡ଼ା ସବୁ ବଡ଼ ନାଇଁ କି? କେମିତି?
ଗାଇସ୍, ଆମେ ବର୍ତ୍ତମାନ ମାନେ ବାଟ ଭୁଲି ଯାଇଛୁ ହେଲା। ଲୋକେସନ୍ ଦେଖିଲୁ, ଲୋକେସନ୍ ଦେଖିକି ଯାଉଛୁ। ଆଗକୁ ପୁରା ଅଛି ଆହୁରି ପକ୍ଷୀ ପଶୁ ଆକା। ସେ ଆଗ ପଟକୁ ଆମେ ଯାଉଛୁ। ଶୋଇଛନ୍ତି ସବୁ। ଆମର
କୁମ୍ଭୀର କି?
ଥଣ୍ଟ ଭଳିଆ ନମ୍ବିଛି ଦେଖୁନ। ଗାଇସ୍, ଦେଖନ୍ତୁ, ମାନେ ଆମେ ଆସିକି ରେଷ୍ଟ ନେଉଛୁ କେଉଁ ଜାଗାରେ ନା ଆମର ଏଠି ଥଣ୍ଟୁଆ କୁମ୍ଭୀର ଅଛନ୍ତି ହେଲା।
ଥଣ୍ଟୁଆ କୁମ୍ଭୀର ଅଛନ୍ତି। ଏଇ ଜାଗାରେ ଆସିକି ବସୁଛୁ, କାହିଁକି ନା ଆମର ତ ମାଙ୍କଡ଼ ଫାଙ୍କଡ଼ ସବୁ ଖାଇଦେଲେ ହେଲା। ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଇଥିପାଇଁ ଛାଡ଼ନ୍ତୁ। ଏଇଠି ମାନେ ଟିକେ ରେଷ୍ଟଟେ ମିଳିଲା ଏଇ ଗଛ ଛାଇ ମୂଳେ, ନା କ'ଣ ଭାଇ? ହଉ ଛାଡ଼। କୋଉ ଗାଈ?
ଜାର୍ଗିଆ ଗୋଟେ ଅଛି।
ଜଙ୍ଗଲୀ ଗାଈ।
ଜାର୍ଗିଆ ଥିବ ଏବେ ଅଛି। ଚାଲ।
ଖାଉଥିବେ କ'ଣ?
ଘାସ।
ଘାସ।
ଆଣି ଆଣିକି ଦଉଛନ୍ତି ନା, ଖାଦ୍ୟ ଦଉଛନ୍ତି। ମୟୂରଟେ ଭିତରେ ବି ଅଛି, ପୁରା ଦୂରରେ ମୟୂରଟା। ଏଇଠି ମୟୂରଟା। ଆଉ ଜଙ୍ଗଲୀ ଗାଈ ତ ଏଇଠି। ଆଉ ଜଙ୍ଗଲୀ ଏରା କ'ଣ ପଣ୍ଡା। ଚିମ୍ପାଜି ଅଛି, କିନ୍ତୁ ଚିମ୍ପାଜି ବିଷୟରେ କିଛି ନାହାନ୍ତି, ସବୁ ମାଙ୍କଡ଼ ଗୁରା, ମାଙ୍କଡ଼ ଗୁରା ଦେଖ। ଚାଲ ଏବେ ବାହାର ପଟକୁ ଯିବା, ଆଉ କ'ଣ ଦେଖିବା। ଶୁଆ ଫୁଆ ଦେଖେଇବି ଆପଣମାନଙ୍କୁ। ପକ୍ଷୀ ପଶୁ ମୋର ଭାଇ ଆଗ୍ରହ ଟିକେ, ମୁଁ ଆଗ ଦେଖିବି ମିଟୁ। ମିଟୁ ଚାଲ ଭାଇ, ପାଣି ଆଗ ଗଲା ଆଣିବ। ପାଣି ଲୋଡ଼ ସରିଲା, ବର୍ତ୍ତମାନ ପିଇକି ଆଉ କୁଆଡ଼େ ବୁଲିବା ଚାଲ। ଭାଇ ହରିଣ ଦେଖ, ପୁରା ମେଞ୍ଚା ମେଞ୍ଚା ଗଦା ଗଦା। ଦୁନିଆ ହରିଣ ଗୁରା। ସ୍ମେଲ୍ ହଉଛି ପୁରା ଘର ଭିତରେ। ଏଇପଟେ ମିଟୁ ଫିଟୁ ବସୁଛନ୍ତି। ଭାଇ ଶୁଆ ଦେଖିବି ବୋଲି ଭାଇ ବହୁତ ଖୋଜୁଛି, କିନ୍ତୁ ପାଉନି। ପାଇଗଲି ଏବେ। ଏଇ ଭିତରେ ଶବ୍ଦ ହେଉଛି, ଚାଲ ଯିବା। ନୀଳ ଗାଈ, ନୀଳ ଗାଈ ଦେଖନ୍ତୁ, ଦେଖନ୍ତୁ କି ଭଳିଆ ନୀଳ ଗାଈ। ବହୁତ ଦୂରରେ ଅଛନ୍ତି, ତାକୁ ଜୁମ୍ କରିକି ପୁରା ଆଣୁଛି। ଗାଇସ୍ ଦେଖନ୍ତୁ, ଆମେ ଏଥର ଦେଖିବା।
ସୋ ଗାଇସ୍ ଦେଖନ୍ତୁ, ମାନେ ଆମ ପଛପଟେ ସବୁ ଟିକେ ଅଛନ୍ତି ପକ୍ଷୀ, ପକ୍ଷୀ, ଶୁଆ, ଶାରୀ, ବଗଲି ସବୁ କିଛି ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଠି ଦେଖନ୍ତୁ, ଏଇ ଗୋଟେ ଡିଜାଇନର ପକ୍ଷୀ, କୁକୁଡ଼ା ଭଳିଆ ହେଇଛି।
ମସ୍ତ ଲାଗୁଛି ଗୋଟେ।
ଦେଖନ୍ତୁ, ପୁରା ଧଳା କଳା ନାଲି ମିଶିକି ପୁରା ରହିଛି ପୁରା।
ମସ୍ତ ଲାଗୁଛି କୁକୁଡ଼ାଟା ନା? ଓ ଶୁଆ ବସିଛନ୍ତି ଏଇଠି। ବିୟୁଟିଫୁଲ ଶୁଆ। ଏଇଠି ଦେଖ, ଏଇଟା ଗୋଟେ ଶୁଆ। ଛୋଟ ଚଢ଼େଇ ଦେଖାଯିବନି ଇଆଡ଼େ ଛାଡ଼। ଏଇ ଚଢ଼େଇ। ଏଇଠି ଗୋଟେ ନଙ୍ଗା ଚଢ଼େଇ। ଚଢ଼େଇବା ଚଢ଼େଇ ନା।
ମୁହଁରେ ଗୋଟେ ଇଏ ହେଇଛି।
ଏଇପଟେ ଆମର ଆହୁରି କିଛି ଚଢ଼େଇ ଅଛନ୍ତି, ଦେଖନ୍ତୁ। ମସ୍ତ ଲାଗୁଛି। ଇଏ ଏଇ ଶୁଆ ଏଇଟା, ଇଏ ଏଇଟା।
ଗୋଟେ ପାତି ମାଙ୍କଡ଼ଟେ ଆସିଲାଣି ମୋ ପାଖକୁ। ଏଇ ପକ୍ଷୀ ହେଉଛି ପୋଷ୍ଟର ଯେଉଁଟା ଦେଖାଉଛି, ଦେଖ, ଏଇଠି ରଙ୍ଗୀନ, ପୁରା ରଙ୍ଗୀନ। କୋଉ ଭଳି ଲାଗୁଛି ଦେଖିଲେ? ଏଇଟା ତାର ସିମ୍ପଲଟା।
ଏଇ ଶଳା ଯେତେବେଳେ ଆଉଛି ପଳେଇବ।
ଏଇଟା ଦେଶୀ ଗଞ୍ଜା। ଆରେ ଭାଇ, ଏ ଭାଇ, ଏଇ ମାନେ ଇଏ ହେଉଛି ଶାରୀ ହେଲା, ପୁରା ମଇନା ପକ୍ଷୀ ହେଲା, ହିନ୍ଦୀରେ କହୁଛନ୍ତି ମଇନା। କିନ୍ତୁ ଶାରୀ ଦେଖନ୍ତୁ କି ଭଳିଆ ଡାକୁଛନ୍ତି ଦେଖ। ମିଟୁ। ଦେଖନ୍ତୁ। କି ଭଳିଆ ଡାକୁଛନ୍ତି। ଓ ଓଇ, କଥା ହଉଛନ୍ତି, କଥା ହଉଛନ୍ତି, ଦେଖ କ'ଣ କହୁଛନ୍ତି ଦେଖ। ଇଆଡ଼େ ଆସ। ଇଏ ହେଉଛି ଶାରୀ। ମିଟୁ କଥା କହୁଛନ୍ତି ନା। ଏ ହ୍ୟାଲୋ, ପାଖକୁ ଉଡ଼ିକି ଯାଉଛି ଆଉ ଡବଲ ଜାଲି ଲଗେଇ ଦେଇଛନ୍ତି। ଇଏ ହେଉଛି ସବୁଠୁ ଭଲ ପକ୍ଷୀ ନା, ମଇନା ପକ୍ଷୀ। ଆରେ ଏଇଠି ଯୋଡ଼େ ପାଖରେ ବା।
ମୋ ପାଖରେ।
ହଁ? ଇଏ ହେଉଛି ଏଇ ପକ୍ଷୀ ଦେଖନ୍ତୁ, ବ୍ୟୁଟିଫୁଲ ତୋତା। ଏଇ ଗୀତ ଗାଉଛି ପୁରା ଦେଖ। ଏ ଅଲତାଇ, ଏ ଦେଖୁନ ଅଲତାଇ, ନା ନା, ମୋ କ୍ୟାମେରା ପାଖରେ ଆସିକି କେମିତି ଭଡ଼ ଭଡ଼ ଗୋଟେ। ଏଇ ଦେଖୁନ, ଏଇଠି ଗୋଟେ ପାଖରେ ଅଛି, ପୁରା ଡ୍ୟାନ୍ସ କରୁଛି। ଏ ଛୁଆ। ହଁ। ଆରେ ଦେଖିବା ତ, ଛୁଆ ଛୁଆ। ତା ମା କୋଉଠି ବଇଛି? ଏଇଠି ଏଇ ଚଢ଼େଇ, ଏ ଦେଖନ୍ତୁ। ହାଏ, ପୁରା ମୁଣ୍ଡଟା ପୁରା ପୁରା ନାଲି।
ঠিক আছে।
ଏଇଟା ହଉଛି ମୟୂର ଶୁଆ, ମୟୂର ଶୁଆ ଦେଖ। ମୟୂର ଶୁଆ। ପୁରା ବ୍ୟୁଟିଫୁଲ ପକ୍ଷୀ ଦେଖ। ତା ମୁଣ୍ଡରେ ଦେଖୁଛ କି ଭଳିଆ ଚୂଳଟେ ହେଇଛି ଦେଖ, ମସ୍ତ ଲାଗୁଛି ପକ୍ଷୀଟା। ଏଇ ପକ୍ଷୀ, ଇଏ ଗୋଟେ ମୟୂର। ଆରେ ସେଇଠି ବଡ଼ ଶୁଆରା ଛାଡ଼ିକି ପଳେଇ ଆଇଛେ, ଦେଖିବା ଯାଇକି ମୟୂର। ଦେଖିବା ଏଇଟା କି ପକ୍ଷୀ? ଏଇ ପକ୍ଷୀ ରିଭର୍ସ ଫିଜାଣ୍ଟ। ଦେଶୀ ଗଞ୍ଜା ଭଳିଆ ଦେଖାଯାଉଛି। ଦେଖ ଭାଇ ଗାଇସ୍।
ଏଇ ଶୁଆଟାକୁ ମୁଁ ହିଁ ଖୋଜି ଖୋଜି ପୁରା ବାଇଆ ପାଗଳ ଲାଗିଯାଉଥିଲି। ମାନେ ଦେଖନ୍ତୁ, ଏଇ ଶୁଆ ହିଁ ମୁଁ ଖୋଜୁଥିଲି, ତଥାପି ମିଳିଗଲା ମୋତେ। ଆଉ ଦେଖନ୍ତୁ, ମୁଁ ପୁରା ଦେଖାଉଛି କେଉଁଠି କ'ଣ କରୁଛନ୍ତି, ଖାଉଛନ୍ତି ଏବେ ମୁଁ ଦେଖାଉଛି। ବର୍ତ୍ତମାନ ଆମର ଦେଖାଯାଉଥିବ କି ନାହିଁ କହିପାରିବିନି। ପୁରା ଦେଖନ୍ତୁ, ଦୁଇଟାକ ହେଇଠି ବସିକି ଖାଉଛନ୍ତି। ଜାଲିରା ଅଛି ନା, ପୁରା ଝାପ୍ସା ଦେଖାଯାଉଛି। ଏଇଠି ଦେଖନ୍ତୁ, ଜାଲିରା ଅସୁବିଧା କରିଦେଉଛି। ଟିକେ ଗାଇସ୍, ଦେଖନ୍ତୁ କ'ଣ ଧରିଛି।
ଡାଲମା ଥିବ କି ଘରେ?
ହୁଁ।
ଡାଲମା ଥିବ କି?
ହୁଁ। ଚିଲ ଏଇ ଦେଖନ୍ତୁ, ଏଇଠି ବସିଛି। ମୟୂରଟା କି ଭଳିଆ ମାନେ ପୁଚ୍ଛ ମେଲେଇଛି, କିନ୍ତୁ ତାର ପୁଚ୍ଛ ନାହିଁ। ପୁଚ୍ଛ ଥିଲେ ଆହୁରି ମେଲେଇଥାନ୍ତା। କେତେ ବଡ଼ ବଡ଼ ସାର୍, କୁକୁଡ଼ା ଚିଆଁ ଖାଉଛନ୍ତି। କେତେ ବଡ଼ ଦେଖୁଛ? ଦେଖିଲେ ତ ପୁରା ପକ୍ଷୀ ଆଜ୍ଞା। ଆଉ କିଛି ବି ପକ୍ଷୀ ବାକି ରହିଛି, ପୁରା ସୁନ୍ଦର ସୁନ୍ଦର ପକ୍ଷୀ। ଆଉ କିଛି ମୁଁ ଦେଖିବାକୁ ଚାହୁଁଛି, ଚାଲ ଦେଖିବା। ଏଇଠି ଆହୁରି ମସ୍ତ ପକ୍ଷୀ ଅଛି, ଚାଲ ଦେଖିବା। ଦେଖନ୍ତୁ, ଏଇ ପକ୍ଷୀ ଏରା ଦେଖନ୍ତୁ, ଏଇଠି ପୁରା ହ୍ୱାଇଟ୍।
ଭଲ ସବୁ।
ପୁରା ଧଳା ଶୁଆ। ଝଗଡ଼ା ଲାଗୁଛ। ଏଇଟା ହେଉଛି ମେରୁନା ଶୁଆ, ପୁରା ପାହାଡ଼ିକା ତୋତା। ଏଇ ହଗି ଦଉନ। ମିଟୁ, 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 ଦେଖ, ଏ ମସ୍ତ ଶୁଆ ଇଏ। ତା ଡେଣା ନାଲି ଅଛି। ମିଟୁ କାଇଁ ଗପ ସପ ହଉଛନ୍ତି ଆଉ। ଆରେ, ତଳେ କ'ଣ ଗୋଟେ ଅଛି, ବସିଛି, କ'ଣ କରୁଛି? କ'ଣ ନେପଟା ମାରିକି ଶୋଇଛି? ଏର କ'ଣ ଗୋଡ଼ ନାହିଁ? ସେଇପଟେ ଗୋଟେ କ'ଣ ଛାଟି ପିଟି ହଉଛି। କେତେ ବଡ଼ ବଡ଼ ଶୁଆ। ଏପଟେ ଗ୍ଲାସ୍ ଲାଗିଯାଇଛି ତ ଦେଖାଯାଉନି। ଗାଇସ୍, ଏଇଠି ଆହୁରି ସୁନ୍ଦରିଆ ସୁନ୍ଦରିଆ ଚଢ଼େଇ ଅଛନ୍ତି। ଏଇଠି ଦେଖନ୍ତୁ, ପୁରା ଚୁଇଁ ଚୁଇଁ, ପୁରା ଛୋଟ ଛୋଟ। ଏଇଠି ତାର ଫଟୋଟା ଦେଖେଇ ଦେଉଛି, ବାଲି ଶୁଆ ଲେଖା ହେଇଛି। ଏଇଠି ଦେଖନ୍ତୁ କେତେ ଶୁଆ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖିଲେ। ଆହୁରି କିଛି ବାକି ଜିନିଷ ଅଛି, ଦେଖେଇବି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଆହୁରି କିଛି ବାକି ଜିନିଷ ଅଛି। ଏ ତ ଶୁଆ ଦେଖିଲେ ମିଟୁ, ଆଉ ମୋ ଫେଭରେଟ୍ ଶୁଆ, ମାନେ ଯେଉଁଟା ଦେଖିବାକୁ ଚାହୁଁଥିଲି ସେଇଟା ଦେଖିଦେଲି। ଆଉ ଚାଲ ଆମେ ଯିବା ବାହାରକୁ, ଆଉ କୁଆଡ଼େ ଦେଖିବା। ଗାଇସ୍, ଦେଖନ୍ତୁ ହରିଣ କି ଭଳିଆ ଡିଆଁ ମାରୁଛନ୍ତି। ଭିତରେ ହରିଣ ପ୍ରବଳ ଚରୁଛନ୍ତି। ଦେଖନ୍ତୁ ଯୁଦ୍ଧ କରୁଛନ୍ତି, ମାନେ ଲଢ଼େଇ। ମିଟୁ ଯାଇଥାନ୍ତେ ଦେଖିବାକୁ। ଦେଖୁଛ, ଏଇଟା କ'ଣଟେ ଗାଈ? ଦେଖନ୍ତୁ ଏଇଟା କେତେ ଲୋକ ଜାଗା। ଏଇଟା ଆମର ଏଇଠି ବୁଦ୍ଧ ଅଛନ୍ତି, ବୁଦ୍ଧ। ହଁ, ଯିବ ପରା ବାଥରୁମ୍। ଆଉ ଏଇ ଭିତରକୁ ଆମେ ଏଣ୍ଟ୍ରି କରିବା ମାଛ ଦେଖିବାକୁ ହେଲା। ଗାଇସ୍, ଦେଖନ୍ତୁ, ଏଇଠି ଆମର ବୁଦ୍ଧ ଠାକୁର ଅଛନ୍ତି ଏଇଠି। ନମସ୍କାର। ଦେଖନ୍ତୁ, ଆମର ଏଇଠି ଆମର ମାଛ ଅଛି, ମାଛ ପାଖକୁ ଯିବା। ଏଇ ଭିତରେ ମାଛ କି ଭଳିଆ ଦେଖିବେ, ଦେଖନ୍ତୁ। ଚାଲ, ଭିତରକୁ ଆଗ ଏଣ୍ଟ୍ରି କର, ତାପରେ ଦେଖିବା ମାଛ। ଏଇଆଡ଼େ ଏଇଆଡ଼େ ଫାଷ୍ଟ ଦେଖ, ଦେଖ କେତେ ବଡ଼ ମାଛ ଇଏ। ଦେଖୁଛ, କେତେ ବଡ଼ ମାଛ ଦେଖିଲ। ସେ ମାଛଟା ଦିଆହେଇଛି ଖାଇବା ପାଇଁ ତାକୁ। ଆଁ? ଆଉ ଦାନା ଦିଆହଉଥିବ ନା ଏ। ମସ୍ତ ଲାଗୁଛି।
କେତେ କେଜି?
ଏଇଟା ଏ ହେଇଯିବ 8 କେଜି ଖଣ୍ଡେ।
ନା, ମାଳା 8 କେଜି। ଏଇଟା ଭିଡ଼ିଓ କର, ଏଇଟା ଆଉଛି।
ଭିଡ଼ିଓ।
ଏଇଟା ଆଉଥିଲା, ସେଇଟା ଭିଡ଼ିଓ କର।
କେତେ ବଡ଼ ମାଛ ଏଇଟା, ଚୁଇଁଟା। କ'ଣ ଏ ନଙ୍ଗା ଷ୍ଟାଇଲ୍ ମାଛ ଏଇଟା।
ସବୁ କଲର।
ମସ୍ତ ମାଛ। ପେଟୁଆ ମାଛ। ଇଏ ଗୋଟେ ବିରାଟ ବଡ଼ ମାଛ। କେତେ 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 ବଡ଼ ଦେଖୁଛ? ହେଁ, ପାଣିଟା ଟିକେ ମଇଳା ହେଇଯାଇଛି ଆଉ। ଏ ବାବାରେ, କି ମାଛ ଦେଖୁଛ ଭାଇ? ଏଇଠି ଦେଖ, ଏଇଠି ଗୋଟେ। ୱାଓ, କେତେ ବଢ଼ିଆ ଲାଗୁଛି ନା? ଧଳା ମାଛ। ଏଇଟା କି ମାଛ କହୁନାହିଁ? ଆରେ, ଶେଉଳଟେ ଅଛି।
ଦୂରରୁ ଏମିତି ଏମିତି
ଆହୁରି ଅଛି ମାଛ, ଦେଖିବେ ହେଲା। ମସ୍ତ ଲାଗୁଛି। ଏଇଟା ଗୋଟେ। ରେଡ୍ କଲର୍ ମାଛଟା ବଢ଼ିଆ ଲାଗୁଛି। ଏଇ ମାଛଟା ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଗଙ୍ଗା ମାଛ ନା? ଆମ ଗାଁ ପୋଖରୀ ଅଛନ୍ତି। କ'ଣ ଘାସ? ସତରେ ଘାସ? ହଁ, ସତ ସତ ଘାସ, ସତ ଘାସ। ହଁ, ମାଛ।
ମୁଁ କ୍ୟାମେରା ପାଉନି।
ଏଇଟା କ'ଣ?
ଏଇଟା କ'ଣ କରାଣ୍ଡି?
ଏଇଟା କ'ଣ?
ଏଇଟା କି ମାଛ?
ଏଇଟା କି ମାଛ? ଚେଙ୍ଗା ଭଳିଆ ଦେଖାଯାଉଛି।
ଚିଙ୍ଗୁଡ଼ି ଖାଉଛି ବା, ଦେଖ ଦେଖ, ଚିଙ୍ଗୁଡ଼ି ମାଛ ଗୁଡ଼ାକ ଏଗୁଡ଼ା ଯୋଉ ଖାଉଛନ୍ତି।
ବ୍ଲାକ୍ ମନି ପାକୁ ଫିସ୍, ପାକୁ ଫିସ୍ ଏଇଟା।
କି ଫିସ୍?
ପାକୁ ଫିସ୍। ଝଗଡ଼ା ଲାଗୁଛନ୍ତି।
ବାସ ମୁଁ ଆଣି।
ଏମିତି କ'ଣ?
ଗୋଟେ ନାଲି 8 10।
ପଥର ଦେଖୁଛ କେଡ଼େ କେଡ଼େ ବଡ଼ ମାଛ ତ ଦେଖି ସାରିଲେ, ବାହାରକୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ମୋତେ ତ ବହୁତ ବଢ଼ିଆ ଲାଗିଲା ମାଛ ଗୁଡ଼ା। ଆଉ କିଛି ଦେଖିବା ବୋଲି ଭାବୁଛି, କିନ୍ତୁ ଭାଇ ଆମର କହୁଛନ୍ତି ଯିବା ହାରି ବୋଲି। ଚାଲ ଏଇ ଭିତରକୁ ଟିକେ ଯିବା। ହଁ, ଆଉ ଗାଇସ୍, ଆମେ ବର୍ତ୍ତମାନ ଆସିକି ଏଇ ପାର୍କରେ ଆସିକି ପହଞ୍ଚିଗଲୁ। ଆମର ତ ଖାଇବା ପିଇବା ସବୁ ହେଇନି, କାହିଁକି ନା ଖାଇବା ମାଙ୍କଡ଼ ଧରିକି ପଡ଼ିଲା ନା, ସେଇଟା ହେଉଛି ବହୁତ ଦୁଃଖ ଲାଗିଲା ସେଇଥିପାଇଁ। ଆଉ ଆସିକି ପାର୍କରେ ବସିବା, ଖାଲି ପେଟରେ ଅଛି ଆଉ ଭାଇ ବହୁତ ଖରାପ ଲାଗୁଛି। ଆଉ ଦେଖନ୍ତୁ ମାଙ୍କଡ଼ ଦୁଇଟା କେମିତି ମାଡ଼ ଲାଗୁଛନ୍ତି, ମୁଁ ଦେଖାଉଛି। ଭାଇ ଦେଖନ୍ତୁ କେମିତି ହେଉଛନ୍ତି ମାଙ୍କଡ଼ ଦୁଇଟା। ଏ ଭେରାଇଟି ପ୍ରକାର ଜିନିଷ। ଆମର ଆଉ ଗୋଟେ ମାନେ ବଢ଼ିଆ ଜିନିଷଟେ ମୁଁ ଦେଖେଇ ନଥିଲି ଫାଷ୍ଟ ଆସୁ ଆସୁ, କିନ୍ତୁ ଏବେ ଅନ୍ କରାହେଲା। ଚାଲ ଦେଖିବା। ତାପରେ ପାଣିଟା ଦେଖନ୍ତୁ। ଦେଖନ୍ତୁ ପୁରା ପାଣି କି ଭଳିଆ ପୁରା ଏସବୁ ଉପରକୁ ଉଠୁଛି। ନନ୍ଦନକାନନ ମସ୍ତ ଲାଗୁଛି ଲୋକ। ଦେଖନ୍ତୁ ପାଣି ଜାଗାଟା ମସ୍ତ ଲାଗୁଛି।
ଗାଇସ୍, ଆମ ଭିଡ଼ିଓ ଏବେ କେମିତି ଲାଗିଲା ନନ୍ଦନକାନନ ବୁଲିବା ଭିଡ଼ିଓ? ସୋ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଗାଇସ୍ କେବେ ଭୁଲିବେନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ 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 ଜଗନ୍ନାଥ। ବାଏ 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 ବାଏ, ଜୟ ଜଗନ୍ନାଥ।